ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଅଷ୍ଟମୀ ଆଉ ମୋ ପିଲାମାନଙ୍କ ପାଇଁ ଡ୍ରେସ୍ ଆସିଛି ହେରି, ନୂଆ ଡ୍ରେସ୍।
ଆଜି ଚାଟରେ ଆଜି ପପା ଅଛି ଆଜି ସେଠି ପପା ଯାତେ।
ଠିଆ ହଉନୁ। ଏଇଟା ମୋ ସାନ ଝିଅର ଆଉ ଏଇଟା ଏ ତ ମୋ ବଡ଼ ଝିଅ ପାଇଁ। ମୋ ବଡ଼ ଝିଅ ନାହିଁ, ସେ ତା ପିଇସି ଘରକୁ ଯାଇଛି ଆଉ ତା ପାଇଁ ତା ଡ୍ରେସ୍ ରହିଲା, ସେ ଆସିଲେ ପିନ୍ଧିବ।
ଏଇଟା।
କେମିତି ଲାଗେ ଦେଖିଦେ। ଅଷ୍ଟମୀ।
ମାମା।
ଦେଖି ଭଲ ହଉଛି, ଗଳି ପଡୁଛି।
ଏଇଟା କଇଦେ, ଏଇଟା ବାଉରେ, ଏଇଟା କଇଦେ।
ଏଇଟା ଦେଖି ହଉଛି। ଲଗେଇ
ଏଇଟା।
ଲଗେଇ ହଉଛି ତ ଦିଟା। ବସା। ବସା ବସା। ଥାଉ। ଏଟା ହାତ ଯେ କହୁନୁ ଦିଦିର କାନ୍ଦେ। ହଉ ଦଉନୁ।
ଏବେ ମୁଁ କାମ ସାରିକି ଗାଧେଇକି ପଳେଇ ଆସିଲିଣି। ଆଉ ଆମର କାମ ରୋଷେଇ ହେବ, ଭାତ ତ ମୁଁ ବସେଇ ଦେଇଛି। ଗାଡ଼ି ସବୁ ଧୁଆ ହେଉଛି। ଆଜି ସଂକ୍ରାନ୍ତି, ଗାଡ଼ି ପୂଜା ହେବାକୁ ମନ୍ଦିରକୁ ଯିବ, ସେଥିପାଇଁ ଧୁଆ ଧୁଇ ହେଉଛି। ଚୁଲିଟା ଲଗେଇକି ଭାତ ବସେଇ ଦେଇଛି।
ମାମା।
ହାଇ କରିଦେ ଝିଅ।
I.
ଆଜି ନୂଆ ଡ୍ରେସ୍ ପିନ୍ଧିଛୁ? ଦେଖି ଠିଆ ହେଲୁ। ଅଷ୍ଟମୀରେ ସବୁ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି। ଆମର ସବୁ ପିଲା ସମସ୍ତେ ଆସନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଯୋଉ ମାଗଣାରେ ଖାଉଛନ୍ତି, ମାଗଣାରେ ଖାଉଛ କି ନାହିଁ କହ? ମାଗଣାରେ ଖାଉଛ
ମାଗଣା ଦେବନି, ପଇସା ନେଲେ ବାନ୍ଧିକି ରଖିଦେବି।
ନନା? ଆଜି ମାଗଣାରେ ଦଉଛ ପିଲାଙ୍କୁ ସବୁ ଖାଇବାକୁ?
ହଁ, ଆଜି ମାଗଣା ଖାଇବି ସବୁ।
ଇଟିଲି, ବରା, ଆଳୁଚପ ସବୁ ମାଗଣା?
ହଁ।
ଆଉ ତାହେଲେ ମତେ ବି ଦିଅ ମାଗଣାରେ।
ବସୁନ।
ନା, ମୁଁ ମାଗଣାରେ ଖାଇବିନି।
ତୁ ନୂଆ ଡ୍ରେସ୍ ପିନ୍ଧିଛୁ ନା? ସଜ ଲାଗିବ। ମୋ ଝିଅ ଆଜି ସଜ ହବ, ଆଜି ଅଷ୍ଟମୀ, ସେଥିଲାଗି ମୋ ଝିଅ ସଜ ହବ। ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଏଟା ଲଗେଇଦେବି ମୋ ଧନକୁ।
ମାମା,
ନା ବକର ଖାଉଛି। ଓ ଏ ମୋ ଝିଅକୁ ଅଳତା ଟିକେ ଲଗେଇ ଦେଇଛି। ଚା ପିଇ ସାରିଲେ ନାନୀ? ନାଇଁ, ମୁଁ କଟାକଟି କରିନି, ସେ ଚୁଲିଟା ଲିଭିଯିବ କାଳେ, ସେଥିଲାଗି ମୁଁ କାଟି ଦେଇଛି। କାଟିନି ତ, ମୁଁ କହିଲି ଆଗ ଲଗେଇଦେବି, ପିଲା ଲଗେଇକି ଆଇଥିଲେ ତ ଗଲେ ପଛେ ପକେଇବି। ଆଉ ଘର କାମ ସରିଲାଣି ସବୁ? ହଁ ପରା, ଅଛି ତ ଗଛର ଆଉ କଣ? ହଁ, ସିଏ କଣ କାହିଁକି ଗଛ ତ ଗୋଟିଏ ମଣ୍ଡା ଅଛି, ନାହିଁ ବର୍ଷ।
ହଁ, ଆପଣ ଚା ପିଇ ଦେଇକି ଆଇଛ? କାଲି କ'ଣ ପୂଜା କରିଥିଲ ନାନୀ? ହଁ, ପକଉଛୁ। ଆଉ ସେ ସବୁ କ'ଣ କରୁଛୁ? ବୋଉର କେତେ ମାସ ହେଲାଣି? 9 ମାସ ହବଣି। ବୋଉର 9 ମାସ ହେଲାଣି। ବୋଉଟି ହେଲେ ତମ ଗୋଟେ ହେଇକି ବାହାର, ସିଏ ଗୋଟେ ପକା। ଭଲ ନାନୀ, ପାଖେ ହେଇକି ରହିଯିବ, ଭଲ। କିଛି ଶୁଣିବା ନାହିଁ, କିଛି ଦେଖିବା ନାହିଁ, ଗଲା। କହିଲେ ସିନା ନ କହିଲେ କହିବ। ହଁ ହଁ ହଁ, ମୁଠାଏ ଭାତକୁ ପେଟ ନାହିଁ। ମୋ ଝିଅକୁ ତ ମୁଁ ଲଗେଇ ସାରିଲିଣି। ବର୍ତ୍ତମାନ ରୋଷେଇ କରିବି। ଭାତ ତ ହେଲେ ସାରିଲାଣି ଆଉ ଗାଡ଼ି ନେଇଗଲେଣି ଭାତ। ଆଜି ରୋଷେଇ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତରକାରୀ କରିବି ଆଉ ବିନ୍ସ, ପୋଟଳ, କଲରା ଏସବୁ ଭଜା ହେବ। ସିଆଡ଼େ ଠିଆ ହେଉନୁ। କୋଶଳା ଶାଗ ଭଜା ହେବ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଗ ମୁଁ କୋବିଟାକୁ ଭଲ ଭାବରେ ଭାଜିକି ରଖିଦେଇଛି ତେଲରେ। ଏବେ ମସଲା ଖରଡ଼ିବା। ମସଲାଟାକୁ ଧୀର ଜାଳ ଦେଇକି ଖରଡ଼ା ହେବ। ଏବେ ମସଲାଟାକୁ ମୁଁ ଭଲ ଭାବରେ ଖରଡ଼ି ଦେଇଛି। ଆଉ ଏଥର ଭାଜିକି ରଖିଥିବା କୋବି ଆଳୁକୁ ପକେଇଦେବି।
ଚପଲ ପିନ୍ଧି ଖାଲି ବୁଲୁନି।
ଏବେ ତ ମୋର ରୋଷେଇ ସବୁ ସରିଗଲାଣି। ଆଉ ସବୁ ରୋଷେଇଟା ତ ମୁଁ ଦେଖେଇ ପାରିଲିନି, ତଥାପି ମୁଁ ଆପଣମାନଙ୍କୁ ରୋଷେଇ କରିସାରିଲା ପରେ ଦେଖାଉଛି ଆଜିର ରୋଷେଇ କ'ଣ ହେଇଛି। କୋବି ତରକାରୀ, କୋଶଳା ଶାଗ ଭଜା, କଲରା ଆଳୁ ଭଜା। ଆଉ ଆଜି ଆଇଁଷ ତ ଖିଆ ହେବନି, ସେଥିପାଇଁ ଆଜି ସବୁ ସାଧା ହେଇଛି ଘରେ। ରୋଷେଇ କାମ ସବୁ ସରିଗଲାଣି। ମୋ ଝିଅକୁ ମୁଁ ଏବେ ଖୁଆଇଦେବି। ଖୁଆଇସାରିଲା ପରେ ଆମେ ଖାଇବୁ। ଆମେ ଖାଇସାରିଲା ପରେ କାମ ସବୁ ସରିଗଲା। ଏବେ ସମସ୍ତେ ଖାଇସାରିଲେଣି, ଏଥର ମୁଁ ଖାଇବି। ରୋଷେଇ ତ ଶୀଘ୍ର ସରିଗଲା। କୋବି ତରକାରୀ, ଭଜା ଆଉ ଇଏ ପାଗ, ଟମାଟୋ ଆଉ ପିଆଜ, ଅଦା ପଡ଼ିଛି, ଲେମ୍ବୁ ପଡ଼ିଛି। ପାଗ କରିକି ପଖାଳ ଭାତ ଖାଇବି।
ଝିଅ ଶୋଇକି ଉଠିଛି, ସେଥିପାଇଁ କାନ୍ଦୁଛି। ଆଉ ମୋର ତ ସବୁ କାମ ସରିଗଲାଣି। କାନ୍ଦନା, ଏଇଠି ଦେଖ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ? ଆଉ ଥରେ ବି କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମୋର ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ଦେଖାଯିବ। ଆଉ କିଛି ନୂଆ ନେଇକି ଆସିବି, ଆଉ କିଛି ଧନ୍ୟବାଦ, ଆଉ କିଛି ନୂଆ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆଉ ଏବେ ରହୁଛି, ନମସ୍କାର।